ବାଂଲାଦେଶୀ ତନାଘନା, ଅନୁପ୍ରବେଶକାରୀଙ୍କ ଉପରେ ବୁଲଡୋଜର ଆକ୍ସନ। ବେଆଇନ ବାଂଲାଦେଶୀଙ୍କ ଘର ଭାଙ୍ଗିଲା ପ୍ରଶାସନ। ଦୁଇ ସନ୍ଦିଗ୍ଧ ବାଂଲାଦେଶୀ ଗିରଫ, ଦୁଇ ଅଟକ। ବନ୍ଧୁକ ଜବତ ହୋଇଛି। ଚଢ଼ାଉ ବେଳେ ପୋଲିସ ସହ ଧସ୍ତାଧସ୍ତିର ସ୍ଥିତି ମଧ୍ୟ ସାମ୍ନାକୁ ଆସିଥିଲା। 30ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ରହୁଥିଲେ ସେ ଭଡ଼ା ଘରେ। ଚଢ଼ାଉ ବେଳେ 10ରୁ ଅଧିକ ବାଂଲାଦେଶୀ ଫେରାର ହୋଇଯାଇଛନ୍ତି। ବେହେରାମ ବସ୍ତିରେ ଦୁଇ ପ୍ଲାଟୁନ ପୋଲିସ ମୁତୟନ ଅଛନ୍ତି। ଯେଉଁପରି ଭାବରେ ପୂର୍ବରୁ ସୂଚନା ମିଳିଥିଲା ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ଚଢ଼ାଉ କରିଥିଲା, ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଆପଣ ଦେଖନ୍ତୁ।
ବୁଲଡୋଜର ବର୍ତ୍ତମାନ ଭାଙ୍ଗୁଛି ଜଗତସିଂହପୁରରେ ବେଆଇନ ବାଂଲାଦେଶୀ ରହୁଥିବା ଏଇ ଘରକୁ ଭାଙ୍ଗୁଛି। ଦୁଇ ସନ୍ଦିଗ୍ଧ ବାଂଲାଦେଶୀ ଗିରଫ ହୋଇଛନ୍ତି, ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଏ ଘରେ ଯେତେବେଳେ ରେଡ୍ କରାଯାଇଥିଲା ସେ ସମୟରେ ଦୁଇ ଜଣ ବାଂଲାଦେଶୀଙ୍କୁ ଅଟକ ରଖାଯାଇଛି, ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟପକ୍ଷରେ ସେମାନଙ୍କ ପାଖରୁ ବନ୍ଧୁକ, ବିପୁଳ ପରିମାଣର ମାରଣାସ୍ତ୍ର ଜବତ ହୋଇଛି, ଯାହା ଭିତରେ ଖଣ୍ଡା ଅଛି, କଟୁରୀ ଅଛି, ଏସବୁକୁ ଜବତ କରାଯାଇଛି। ଦୀର୍ଘ 4 ବର୍ଷ ଧରି ସେମାନେ ଏଠି ରହୁଥିଲେ। ହୁଏତ କୌଣସି କାର୍ଯ୍ୟକଳାପରେ, ଅପରାଧିକ କାର୍ଯ୍ୟକଳାପରେ ଏମାନଙ୍କର ସମ୍ପୃକ୍ତି ଥାଇପାରେ। ସେ ନେଇକି ପୋଲିସ ବର୍ତ୍ତମାନ ଅଧିକ ତନାଘନା କରୁଛି। ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁମାନେ ଯିଏ ଫେରାର ହୋଇଯାଇଛନ୍ତି, ଯେଉଁ ସନ୍ଦିଗ୍ଧ ଆତଙ୍କ, କ୍ଷମା କରିବେ, ସନ୍ଦିଗ୍ଧ ଅନୁପ୍ରବେଶକାରୀ, ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ପ୍ରଶାସନ ଏଠି ବୁଲଡୋଜର ଆକ୍ସନ ନେଇଛି ହାତକୁ। ବୁଲଡୋଜର ମାଧ୍ୟମରେ ବର୍ତ୍ତମାନ ଘରକୁ ଭଙ୍ଗା ଯାଇଛି। ବେହେରାମ ବସ୍ତିରେ ଦୁଇ ପ୍ଲାଟୁନ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ବେଆଇନ ବାଂଲାଦେଶୀଙ୍କ ଘର ଭାଙ୍ଗିଛି ପ୍ରଶାସନ। ଦୁଇ ସନ୍ଦିଗ୍ଧ ବାଂଲାଦେଶୀ ଗିରଫ ହୋଇଛନ୍ତି, ଦୁଇ ଜଣ ଅଟକ ମଧ୍ୟ ରହିଛନ୍ତି। ଯିଏ ସେ ଘରର ମାଲିକ ଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି କି ତାଙ୍କ ଜାଣତରେ ଏତେ ବର୍ଷ ଧରି ଏମିତି କେମିତି ଘଟୁଥିଲା, ଏତେ ଗୁଡ଼ିଏ ମାରଣାସ୍ତ୍ର ସେମାନେ ରଖିବାରେ ସକ୍ଷମ ହେଲେ, ସେ ସବୁ ଦେଇ ଅଧିକ ଅନୁଧ୍ୟାନ କରାଯାଉଛି।
ଆମର ପ୍ରାଇମେରିଲି ଆମକୁ ଜଣା ପଡ଼ିଲା ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେମାନେ ଇଲିଗାଲ ଷ୍ଟ୍ରକ୍ଚର କରିକି ରହୁଛନ୍ତି। ତ ଇମିଡିଏଟଲି ଆମେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କଲୁ। କଲେକ୍ଟର ତାପରେ ନିଜ ତହସିଲଦାର, ବିଡିଓ ଏବଂ ଆର୍ଆଇକୁ ପଠେଇକି ଲ୍ୟାଣ୍ଡକୁ ଭେରିଫାଇ କଲେ। ଭେରିଫାଇ କଲା ପରେ ଆମକୁ ଜଣାପଡ଼ିଲା ଏଇଟା ଇଲିଗାଲ ଷ୍ଟ୍ରକ୍ଚର ଅଛି। ତ ଏବେ ଇମିଡିଏଟଲି ଆମର ଡିମୋଲିସନ ଚାଲିଛି। ଦେଖନ୍ତୁ, ଏଇଟା ଆମର ହେଡକ୍ୱାର୍ଟରରୁ ନିର୍ଦ୍ଦେଶ ଆସିଛି କି ବାଂଲାଦେଶୀ ଯେଉଁ ଇଲିଗାଲି ଆସିକି ଷ୍ଟେ କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ। ତ ସେଇଟା ପାଇଁ ଆମର ଅଲରେଡ଼ି ସ୍ପେଶାଲ ଟାସ୍କ ଫୋର୍ସ ଏଠି ଜଗତସିଂହପୁର ଜିଲ୍ଲାରେ କନଷ୍ଟିଟ୍ୟୁଟ୍ ହେଇସାରିଛି। ସେମାନେ ଅନ୍ୟ ଅନ୍ୟ ଜାଗାରେ ଆମର ଇଣ୍ଡିପେଣ୍ଡେଣ୍ଟ ସୋର୍ସେସ୍ ଲଗେଇକି ଇନପୁଟ୍ ଗୁଡ଼ାକ କାଢୁଛନ୍ତି। ତ ଗୋଟେ ଆମର କ୍ରେଡିବଲ ସୋର୍ସରୁ ଗୋଟେ ଇନପୁଟ୍ ମିଳିଥିଲା, ସେ ଇନପୁଟ୍ ବେସିସ୍ରେ ଆମେ କାଲି କାର୍ଯ୍ୟାନୁଷ୍ଠାନ କରାହେଇଛି। ହଁ, ଏଇଟା ଆମର ଭଙ୍ଗା ଚାଲିଛି। ଆଉ ଦେଖିବା, ଆମର ଫର୍ଦର ଇନଭେଷ୍ଟିଗେସନ, ଇଣ୍ଟ୍ରୋଗେସନ ଏବେ ଜାରି ରହିଛି। ଆଉ କ'ଣ ଲିଡ୍ ବାହାରୁଛି ଆମେ ତା ଉପରେ ପ୍ରୋସେସିଂ ନେଇକି
ଘରର ସବୁ ଇଲିଗାଲ କନଷ୍ଟ୍ରକ୍ସନ ଯେଉଁମାନେ କରିଥିଲେ ତାର ଡିମୋଲିସନ ସବୁ ଚାଲିଛି। ଆଉ ତା ଭିତରେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ତାଙ୍କୁ ପୋଲିସ ଡିଟେନ୍ ମଧ୍ୟ କରିଛି। ଆଉ ୟାକୁ ଗୋଟେ ସବୁ ପ୍ରକାରର ଇନଭେଷ୍ଟିଗେସନ ଚାଲିଛି। ସେ ହ୍ୟୁମାନ୍ ଟ୍ରାଫିକିଂ ହଉ କି ବାଙ୍ଗା ତାଙ୍କ ଘରେ ବାକି ଯୋଉ ବି ଜିନିଷ ବରାମଦ ହେଇଛି ସେଟା ସେମାନେ କୋଉଠୁ ଆଣିଲେ, କେମିତି ଆଣିଲେ, ତାକୁ କେମିତି ରଖେଇଲେ, କିଏ ରଖେଇଲେ, କୋଉଠୁ ଆସୁଛନ୍ତି, ତାଙ୍କର ଆଧାର କାର୍ଡ କୋଉଠୁ ଅଛି, ସେ କୋଉଠୁ ବିଲଙ୍ଗ କରନ୍ତି, ସବୁ ପ୍ରକାର ସବୁ ଆଙ୍ଗେଲରୁ ଇନଭେଷ୍ଟିଗେସନ ଚାଲିଛି। ଆଉ ମୁଁ ଏଟା ଆପଣଙ୍କୁ ବି କହି ରଖିବାକୁ ଚାହୁଁଛି କି ଯୋଉ ବି ଲେଭେଲରେ ଏଟା ଲ୍ୟାପସେସ୍ ବି ରହିଛି ତାକୁ ବି ନିଶ୍ଚିତ ଭାବରେ ଆକାଉଣ୍ଟେବିଲିଟି ଫିକ୍ସ କରାଯିବ। ଆଉ ଯୋଉମାନେ ବି କିଛି ଅସାମାଜିକ ଆଣ୍ଟି ସୋସିଆଲ ଏଲିମେଣ୍ଟ ଥିବେ ସେମାନଙ୍କୁ ବି ମୁଁ ଚେତାବନୀ ଦେବାକୁ ଚାହୁଁଛି କି ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଇସବୁ ଜିନିଷକୁ ଜମାରୁ ଟଲରେଟ୍ କରିବେ ନାହିଁ। ସେ ଯିଏ କେବେ ହଉଥାନ୍ତୁ, ଆମେ ନିଶ୍ଚିତ ଭାବରେ ୟାର ମୂଲକୁ ଯିବା, ରୁଟ୍କୁ ଯିବା ଆଉ ଜିନିଷଟାକୁ ପୁରା ମୂଳରୁ ଜଗତସିଂହପୁର ଜିଲ୍ଲା ଆଉ ଓଡ଼ିଶାରୁ ବାହାର କରିଦେବା। ଯୋଉଠି ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ବି ଆମେ 80 ଜଣଙ୍କୁ ଡିଟେନ୍ କରିଥିଲୁ ମଧ୍ୟ ଆମ ଡିଟେନସନ ସେଣ୍ଟରରେ। ତ ଆମକୁ ଯେମିତି ବି ଇନଫର୍ମେସନ ମିଳେ, ଏଗୁଡ଼ା on the basis of information, investigation ଏଗୁଡ଼ା ଚାଲେ। ତ ଯୋଉଠି ଯୋଉଠି ଆମକୁ ଇନଫର୍ମେସନ ମିଳୁଛି ଆମେ ସେଇ ହିସାବରେ ତାକୁ ପଦକ୍ଷେପ ନେଉଛୁ। ତ ଏଇଟା ଗୋଟେ ବହୁତ ମାନେ ସେନ୍ସିଟିଭ ମାମଲା ଅଛି, ତାକୁ ବି ଆମକୁ ଦେଖି ବି କରିବାକୁ ପଡୁଛି। ସବୁ ଜିନିଷକୁ ମାନେ ଇନଭେଷ୍ଟିଗେସନ କଲା ପରେ ହିଁ ଆମେ ଗୋଟେ ପଦକ୍ଷେପ ନେଇପାରୁଛୁ। କିନ୍ତୁ ବର୍ତ୍ତମାନ ଆମ ରାଜ୍ୟ ସରକାରଙ୍କର ଅନରେବଲ ମୁଖ୍ୟ ସିଏମଙ୍କର କଡ଼ା ନିର୍ଦ୍ଦେଶ ଅଛି ସବୁ ଜିଲ୍ଲାପାଳଙ୍କୁ, ସବୁ ଏସ୍ପିଙ୍କୁ, ସେ ଜଗତସିଂହପୁର ଜିଲ୍ଲା ବି ତା ଭିତରେ ଅଛି କି ଆମେ ଯେତିକି ସବୁ ଇଲିଗାଲ ଇମିଗ୍ରେଣ୍ଟସ୍ ଅଛନ୍ତି ତାଙ୍କୁ ଆଇଡେଣ୍ଟିଫାଇ କରିବା ଆଉ ଆଇଡେଣ୍ଟିଫାଇ କରିକି ତାକୁ ଆମେ ଆମ ରାଜ୍ୟରୁ, ଆମ ଦେଶରୁ ଯେମିତି ତାଙ୍କୁ ଆମେ ବାହାର କରିବା, ତ ତା ଉପରେ ହିଁ ଆମେ ପଦକ୍ଷେପ ନେଉଛୁ।
ଦୁଇ ସନ୍ଦିଗ୍ଧ ବାଂଲାଦେଶୀ ଗିରଫ ହୋଇଛନ୍ତି, ଦୁଇ ଜଣଙ୍କୁ ଅଟକ ରଖାଯାଇଛି ଏବଂ ବର୍ତ୍ତମାନ ସେମାନେ ଯେଉଁ ଘରେ ରହିଥିଲେ ସେ ଘରକୁ ଭଙ୍ଗା ଯାଉଛି। ସହଯୋଗୀ ସରୋଜ ଅଛନ୍ତି ଆମ ସହିତ ତାଜା ଚିତ୍ର ଦେଖାଇବା ପାଇଁ। ସରୋଜ, ଟିକେ ଆପଣଙ୍କଠୁ ଦେଖିବାକୁ ଚାହିଁବୁ, ତା ଛଡ଼ା ବୁଝିବାକୁ ମଧ୍ୟ ଚାହିଁବୁ, ଏ ଘଟଣାରେ କେବଳ ଘର ଭଙ୍ଗା ଭିତରେ ଆକ୍ସନ ସୀମିତ ହୋଇଯିବ ନା ପରବର୍ତ୍ତୀ ସମୟରେ ଯିଏ ମୂଳ ଅଭିଯୁକ୍ତ ରହିଛନ୍ତି, ଯିଏ ଫେରାର ହୋଇଯାଇଥିବାର ଖବର ଆସୁଛି, ତାଙ୍କୁ ଧରିବା ପାଇଁ ଟିମ୍ ଗଠନ କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଆମେ ଯଦି କହିବା ଇଏ ଯୋଉ ସିକନ୍ଦର ଆଲାମ ଯିଏ ଥିଲେ ତାର ମୁଖ୍ୟ ଅଭିଯୁକ୍ତ, ତାକୁ ଧରିବା ପାଇଁ ପୋଲିସ ବଡ଼ ପ୍ଲାନ୍ କରିଛି ଏବଂ ତାକୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ। ଆପଣ ସିଧା ଚିତ୍ର ମଧ୍ୟ ଦେଖିପାରୁଥିବେ, ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଘରକୁ ଉଚ୍ଛେଦ କରାଯାଉଛି। କେବଳ ଉଚ୍ଛେଦ କରାଯାଉ ନାହିଁ, କିଭଳି ଭାବରେ ଜିଲ୍ଲାରୁ ମୂଳପୋଛ କରାଯିବ, ବାଂଲାଦେଶୀମାନଙ୍କୁ ଜିଲ୍ଲାରୁ ମୂଳପୋଛ କରାଯିବ, ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପର ଉଠିଛି। କିଛି ସମୟ ପୂର୍ବରୁ ମଧ୍ୟ ଜିଲ୍ଲାପାଳ ସେଇ କଥା କହୁଥିଲେ, ଆମେ ମଧ୍ୟ ସେଇ କଥା କହୁଛୁ। ଯେଉଁମାନେ ଆତଙ୍କବାଦୀ ଅଛନ୍ତି, ଯେଉଁମାନେ ଅସାମାଜିକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କୁ ପୁରା ଜିଲ୍ଲାରୁ ବାହାର କରାଯିବ ଏବଂ ସେମାନଙ୍କର ଯେକୌଣସି କାର୍ଯ୍ୟରେ ସେମାନେ ଲିପ୍ତ ଥାଆନ୍ତୁ ନା କାହିଁକି, ସେମାନଙ୍କୁ ବାହାର କରାଯିବ। ତେଣୁ ଇଏ ହେଉଛି ଜିଲ୍ଲା ପ୍ରଶାସନର ଚେତାବନୀ। ତେଣୁ ଯେଉଁ ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରିଥିଲେ, ଇଏ 4 ମାସ ତଳେ ମଧ୍ୟ ଅଭିଯୋଗ କରିଥିଲେ ଯେ ଏଠି ଅସାମାଜିକ କାର୍ଯ୍ୟ ଚାଲିଛି, ଆପଣ ଗୋହତ୍ୟା ଚାଲିଛି ଏବଂ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ଏଠି ଲୋକ ଆସୁଛନ୍ତି ଯାଉଛନ୍ତି। ତେଣୁ ଏ ନେଇକି ମଧ୍ୟ ଅଭିଯୋଗ କରାଯାଇଥିଲା। ତେଣୁ ଆଜି ଯେତେବେଳେ ଗତକାଲି ଯେତେବେଳେ ପୋଲିସ ଏ ଘଟଣାକୁ ନେଇକରି ଆରମ୍ଭ କରିଥିଲା, ତନାଘନା ଆରମ୍ଭ କରିଥିଲା ଏବଂ ଟୋଟାଲ 4 ଜଣଙ୍କୁ ଗିରଫ କରିଛି ଏବଂ 10ରୁ ଉର୍ଦ୍ଧ୍ୱ ଯେଉଁ ଆତଙ୍କ ବାଂଲାଦେଶୀ ଥିଲେ ସେମାନେ ବର୍ତ୍ତମାନ ଖସି ପଳାଇ ଯାଇଛନ୍ତି ବା ଫେରାର ହେଇଯାଇଛନ୍ତି। ତେଣୁ ଅଭିଯୁକ୍ତ ଯିଏ ଥିଲା ସିକନ୍ଦର ଆଲମ, ସେ ମଧ୍ୟ ଫେରାର ହେଇଯାଇଛି, ତାକୁ ମଧ୍ୟ ପୋଲିସ ଧରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛି। ତେଣୁ ବର୍ତ୍ତମାନ ଯେହେତୁ ଇଏ ସରକାରୀ ଜାଗାରେ ଘର କରିଥିଲେ, ତେଣୁ ଏ ଘରକୁ ପ୍ରଥମେ ଭଙ୍ଗାଯାଇଛି। ତେଣୁ ବଡ଼ ପଦକ୍ଷେପ ନିଆଯାଇଛି। ଆମେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପକୁ ମଧ୍ୟ ସ୍ୱାଗତ କରାଯାଉଛି। କେବଳ ଏଇ ଜାଗା ନୁହଁ, ଯେକୌଣସି ଜାଗାରେ ଯଦି ସରକାରୀ ଜାଗା ଉପରେ ଯେକୌଣସି ଲୋକ ଜବରଦଖଲ କରିଥାନ୍ତୁ, ଘର କରିଥାନ୍ତୁ, ସମ୍ପୂର୍ଣ୍ଣ ସେ ଘରକୁ ଉଚ୍ଛେଦ କେମିତି କରାଯିବ ସେଥିପାଇଁ ଗୋଟେ ବଡ଼ ପଦକ୍ଷେପ ନେଇଛି ପୋଲିସ।
ଆଚ୍ଛା ସରୋଜ, ବର୍ତ୍ତମାନ ପୋଲିସ ତ ତାର ଆକ୍ସନ ନେଉଛି, ପ୍ରଶାସନ ତାର ଆକ୍ସନ ନେଉଛି, କିନ୍ତୁ ଏ ଘଟଣାରେ ଯେଉଁ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ନେଇ ଖବର ଆସୁଛି, ସେ ଦୁଇ ଜଣ ବାଂଲାଦେଶ ଅନୁପ୍ରବେଶକାରୀ, ତାଙ୍କ ସହିତ ଆଉ କିଏ?
ଦେଖନ୍ତୁ, ଏଠି ଦୀର୍ଘ ଦିନ ହେଲାଣି ଏଇ ବାଂଲାଦେଶୀ ମାନେ ରହି ଆସୁଥିଲେ। ସେମାନଙ୍କୁ ମୁଁ ଯାହା ପ୍ରଥମରୁ କହୁଥିଲି, ଏମାନେ ଜରି ଗୋଟେଇବା କାର୍ଯ୍ୟରେ ଲିପ୍ତ ରୁହନ୍ତୁ ବା ରାଜମିସ୍ତ୍ରୀ କାମ କରନ୍ତୁ ବା ମାର୍ବଲ ମିସ୍ତ୍ରୀ କାମ କରନ୍ତୁ, ତେଣୁ ଏସବୁ କାର୍ଯ୍ୟରେ ଏମାନେ ପ୍ରଥମେ ଆସିକିରି ଘର ଭଡ଼ା ନେଉଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅସଲ ରୂପ ଜାଣିବାକୁ ପାଉଥିଲେ ଲୋକମାନେ ବା ଯେଉଁମାନେ ସନ୍ଦିଗ୍ଧ ଆସୁଥିଲେ, ସେମାନେ ଏଠି ରହିଲା ପରେ ରେକି କରୁଥିଲେ। ଏବଂ ଆଜି ତାଙ୍କ ପାଖରୁ ଯେଉଁ ମାରଣାସ୍ତ୍ର ଜବତ କରାଯାଇଛି, ଆପଣ ଦେଖିପାରୁଥିବେ ଖଣ୍ଡା, ତରୁଆଲ, ଭୁଜାଲ।
ନିହାତି ସରୋଜ, ଆମେ ଅଧିକ କଥା ହେବୁ ଆପଣଙ୍କ ସହ, ଟିକେ ଆପଣ ଦୃଶ୍ୟ ମଧ୍ୟ ଦେଖାନ୍ତୁ, ତା ସହିତ ଆମେ ଟିକେ ଅଧିକ ଚର୍ଚ୍ଚା କରିବା। ଭାରତ ରକ୍ଷା ମଞ୍ଚର କାର୍ଯ୍ୟକାରୀ ସଭାପତି ଡକ୍ଟର ଅରୁଣ ନାୟକ ଅଛନ୍ତି ଆମ ସହିତ। ଡକ୍ଟର ନାୟକ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ତା ସହିତ ଆପଣଙ୍କ ମତ ମଧ୍ୟ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ବାଂଲାଦେଶ ଅନୁପ୍ରବେଶକାରୀ ଏ ଅଞ୍ଚଳରେ 4 ବର୍ଷ ହେଲାଣି ରହୁଥିଲେ, ହୁଏତ ସେମାନଙ୍କର ଅନ୍ୟ କୌଣସି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥାଇପାରେ, କିନ୍ତୁ ଯେଉଁ ପରିମାଣର ମାରଣାସ୍ତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ତାଙ୍କ ଘରୁ ଜବତ ହୋଇଛି, ଏ ଘଟଣା ନେଇକି ଆପଣଙ୍କର ଅନୁଶୀଳନ କଣ କହୁଛି?
ନମସ୍କାର।
ନମସ୍କାର ଆଜ୍ଞା।
ଆମେ ଭାରତ ରକ୍ଷା ମଞ୍ଚ ତରଫରୁ ଖାଲି 4 ବର୍ଷ ହେଲା ଏମାନେ ଏଠି ଖାଲି ରହୁନାହାନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସାରା ରାଜ୍ୟବାସୀଙ୍କୁ ଜଣାଇବା ପାଇଁ ଚାହୁଁଛି, ଆମ ଭାରତ ବର୍ଷରେ ଅନୁଧ୍ୟାନ କରାଯାଇଛି ପାଖାପାଖି 10 କୋଟି ବାଂଲାଦେଶୀ ଅନୁପ୍ରବେଶକାରୀ ଏବଂ ରୋହିଙ୍ଗ୍ୟା କେବଳ ଉପକୂଳବର୍ତ୍ତୀ ଅଞ୍ଚଳରେ ନୁହେଁ, ସାରା ଭାରତର ବିଭିନ୍ନ ସହର ଏବଂ ବିଭିନ୍ନ ଗାଁରେ ଯାଇକିରି ସେମାନେ ରହିଛନ୍ତି, 10 କୋଟିରୁ ଉର୍ଦ୍ଧ୍ୱ। ଏବଂ ଆମ ପାଖରେ ଯାହା ସୂଚନା ପ୍ରାପ୍ତ ଅଛି, ସେ 10 କୋଟି ମଧ୍ୟରୁ 50 ଲକ୍ଷ ଲଡ଼ାକେ ଅଛନ୍ତି। ଲଡ଼ାକେ ଯୋଉମାନେ ଘର ଭିତରେ ଯୁଦ୍ଧ ସୃଷ୍ଟି କରିକିରି ମାନେ ଅଶାନ୍ତି ବାତାବରଣ ସୃଷ୍ଟି କରିବେ, ସେଭଳିଆ 50 ଲକ୍ଷ ଟ୍ରେଣ୍ଡ ଯୋଉମାନେ ବାଂଲାଦେଶରେ ଏବଂ ବିଭିନ୍ନ ଜାଗାରେ ତାଙ୍କୁ ଟ୍ରେନିଂ ଦିଆଯାଇଛି, ଅସ୍ତ୍ରଶସ୍ତ୍ର, ମାରଣାସ୍ତ୍ର ଏସବୁ ପ୍ରୟୋଗ କରିବାର ଟ୍ରେନିଂ ମଧ୍ୟ ଦିଆଯାଇଛି।
ହୁଁ
ତ ମୁଁ ଆପଣଙ୍କୁ ଖାଲି ଗୋଟେ କଥା କହି ରଖେ, ଆମେ ବାରମ୍ବାର ସ୍ୱର ଉତ୍ତୋଳନ କରି ଆସିଛୁ ଭାରତ ରକ୍ଷା ମଞ୍ଚ ତରଫରୁ ଯେ ଏ ଅନୁପ୍ରବେଶକାରୀ ମାନଙ୍କୁ, ଏ ରୋହିଙ୍ଗ୍ୟା ମାନଙ୍କୁ ଏ ଦେଶରୁ ବିଦା କରାଯାଉ। ମୁଁ ଆପଣମାନଙ୍କୁ କହି ରଖେ, ମୋର ସୋସିଆଲ ମିଡିଆରେ ମୁଁ 23 ଅଗଷ୍ଟ 2024ରେ ଗୋଟେ ପୋଷ୍ଟ କରିଥିଲି ଯେ ଆମ ଦେଶ ଗୋଟେ ଧର୍ମଶାଳା ନୁହେଁ, ଏଟା ଆମ ଦେଶ, ଭାରତ ଆମର ଗୋଟେ ଦେଶ, ଏଟା ଗୋଟେ ଧର୍ମଶାଳା ନୁହେଁ। ଠିକ ମାର୍ଚ୍ଚ 25ରେ ଯୋଉ କଥାଟା ମୁଁ ଅଗଷ୍ଟ 24ରେ କହିଥିଲି, ସେଇ କଥା ମାର୍ଚ୍ଚ 25ରେ ପାର୍ଲିଆମେଣ୍ଟରେ ପବିତ୍ର ଗୃହ ମଧ୍ୟରେ ଆମର ଗୃହମନ୍ତ୍ରୀ ମାନ୍ୟବର ଅମିତ ଶାହା ଏଇ ସେମ୍ କଥା କହିଲେ ଯେ ଆମ ଦେଶ ଗୋଟେ ଧର୍ମଶାଳା ନୁହେଁ। ମୁଁ ଆପଣଙ୍କୁ ଖାଲି ଗୋଟେ କଥା କହି ରଖେ, ଭାରତ ଏଭଳି ଏକ ଦେଶ ଯୋଉ ଦେଶରେ ଏଇ ଯୋଉ ଅନୁପ୍ରବେଶକାରୀ ମାନେ ରହୁଛନ୍ତି, ଏ ରୋହିଙ୍ଗ୍ୟା ମାନେ ରହୁଛନ୍ତି, ଆମ ଦେଶରେ ବିପଦ ସୃଷ୍ଟି କରୁଛନ୍ତି, ଯୋଉଟା ଆପଣ ଆଜି ହିଁ ଆମେ ପ୍ରମାଣ ପାଉଛେ ଜଗତସିଂହପୁରରେ ସେ ବେହେରାମପୁର ବସ୍ତିରୁ।
ହୁଁ
ତ ସାରା ଦେଶରେ ଏଇଭଳି ବିଭିନ୍ନ ଗାଁରେ, ବିଭିନ୍ନ ସହରରେ ଏମାନେ ଯାଇକିରି ବସ୍ତି କରିକି ରହିବା ଏବଂ ଧୀରେ
ହୁଁ ହୁଁ ଆଚ୍ଛା ଡକ୍ଟର ନାୟକ, ରାଜ୍ୟ ସରକାର ପୂର୍ବରୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ମୁତାବକ ରାଜ୍ୟ ସରକାର ତ ବିଭିନ୍ନ ଜିଲ୍ଲାରେ ଏ ନେଇକି ସର୍ଭେ ମଧ୍ୟ କରାଇଥିଲେ। ଆମେ ଯଦି ଲାଟେଷ୍ଟ ଦେଖିବା, କେନ୍ଦ୍ରାପଡ଼ାରେ ସର୍ଭେ ଆମେ ଦେଖିଥିଲେ, ଯେଉଁ ସବୁ ଅଞ୍ଚଳରେ ବେଶୀ ବାଂଲାଦେଶ ଅନୁପ୍ରବେଶକାରୀ ରହିଛନ୍ତି କିମ୍ବା ବାଂଲାଦେଶୀ ମାନେ ଦୀର୍ଘ ବର୍ଷ ଧରି ରହି ଆସିଛନ୍ତି, ତାଙ୍କ ଗୋଟେ ସର୍ଭେ କରାଯାଇଥିଲା, ସେଥିରୁ ଜଣାପଡ଼ିଲା ନାହିଁ ବିଶେଷ ଭାବରେ କି କେଉଁମାନେ ନିକଟ ଅତୀତରେ ଆସିଛନ୍ତି, କେଉଁମାନେ ଦୀର୍ଘ ବର୍ଷ ଧରି ରହିଛନ୍ତି। ତ ଏସବୁକୁ ନେଇକି ଯୋଉ ଅନୁଶୀଳନ ବର୍ତ୍ତମାନ ରାଜ୍ୟ ସରକାର କରୁଛନ୍ତି, କାହିଁକି ଗୋଟେ ପ୍ରପର ଇନଫର୍ମେସନ ସାମ୍ନାକୁ ଆସୁନାହିଁ? କାହିଁକି ଏନେଇ ଗୋଟେ ପ୍ରପର ଷ୍ଟେପ୍ ନିଆଯାଉନି?
ଶୁଣନ୍ତୁ, କେନ୍ଦ୍ରରେ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ସରକାର ଆସିଲା ପରଠୁ, 2014 ମସିହା ପରଠୁ ୟାକୁ ତ୍ୱରିତ କରାଯାଇଛି, ୟାକୁ କ୍ରିୟାଶୀଳ କରାଯାଇଛି, ୟାର ଗତିକୁ ବଢାଯାଇଛି।
ହୁଁ
ଯେମିତିକି ସିଏଏ, ଏନଆରସି ଏସବୁ ଲାଗୁ କରିବା କଥାଟା ଏ ସରକାର ଆସିଲା ପରେ ସେ ସବୁକୁ ପ୍ରୟାସ ଜାରି ହେଇଛି।
ହୁଁ
କିନ୍ତୁ ଆପଣଙ୍କ ଦର୍ଶକମାନଙ୍କୁ ମୁଁ ଗୋଟେ କଥା କହି ରଖେ, ଏଇଠି ଏଇ ଦେଶରେ କଂଗ୍ରେସର ନେତାମାନେ ହୁଅନ୍ତୁ, ବାମପନ୍ଥୀ ନେତାମାନେ ହୁଅନ୍ତୁ, ୟାକୁ ବିରୋଧ କରୁଛନ୍ତି। ବିରୋଧ କରିବା ପଛର କାରଣ ସେମାନେ ଏଇ ତୁଷ୍ଟିକରଣ ରାଜନୀତି। ମୁଁ ସେଇମାନଙ୍କୁ ପଚାରିବା ପାଇଁ ଚାହୁଁଛି, ସେ ବାମପନ୍ଥୀ ନେତା, କଂଗ୍ରେସ ନେତା ଯୋଉମାନେ ସିଏଏ ଏନଆରସି କୁ ବିରୋଧ କରୁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଭାରତକୁ ଛାଡ଼ିଦେଲେ ଏମିତି ଆଉ କୋଉ ଦେଶ ଅଛି, ସେ ବାମପନ୍ଥୀ ମାନଙ୍କର ଶାସିତ ଦେଶ ଚାଇନା ହଉ, ତାଙ୍କର ରଷିଆ ହଉ, ଆମେରିକା ହଉ, ଅନ୍ୟ କୌଣସି ଦେଶରେ ଅନ୍ୟ
ହୁଁ ହୁଁ ଠିକ ଅଛି, ଆମେ ଏନେଇକି ଅଧିକ ଟିକେ ଚର୍ଚ୍ଚା କରିବା। ଡକ୍ଟର ନାୟକ, ଟିକେ ଆପଣଙ୍କୁ ରୋକିବି। ଡକ୍ଟର ନାୟକ, ଅଧିକ ସୂଚନା ନେବି ଆପଣଙ୍କଠୁ। ଗବେଷକ ଅନିଲ ଧୀର ସାର୍ ମଧ୍ୟ ଆମ ସହିତ ବର୍ତ୍ତମାନ ଅଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ଧୀର, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବା, ଆପଣ ତ ଦୀର୍ଘ ବର୍ଷ ଧରିକି ଏସବୁ ଗବେଷଣା ଆପଣ କରିଛନ୍ତି, ବାଂଲାଦେଶୀ ମାନଙ୍କର କିମ୍ବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ଆପଣ ବି ରିସର୍ଚ୍ଚ କରିଛନ୍ତି। କେମିତି କ'ଣ ଆପଣ ଅନୁଶୀଳନ କରୁଛନ୍ତି ସେମାନଙ୍କର ମନୋଭାବକୁ, ସେମାନଙ୍କର ଏଇ ଆକ୍ଟିଭିଟିକୁ?
ଆଜ୍ଞା ଦେଖନ୍ତୁ, ଏଇଟା ଲୁଚାଚୋରା କଥା ନୁହେଁ, ଏଇଟା ଗୋଟେ ଓପେନ ସିକ୍ରେଟ, ସରକାର ଜାଣିଛି। ଆପଣଙ୍କୁ ଖାଲି କହିଦେବି, ଓଡ଼ିଶା ସରକାର ଗୋଟେ ୟୁନିକ୍ ଷ୍ଟାଣ୍ଡ ନେଇଛି। ଏଇଟା ଗୋଟେ ହିଁ ସରକାର ଯାହାର chief minister floor of the ଆସେମ୍ବଲିରେ ମାନିଥିଲେ ଆମର 3921ଟା ଅନୁପ୍ରବେଶକାରୀ ଅଛନ୍ତି। 2014ରେ ଦିଲ୍ଲୀପ ରାୟ ଥିଲେ ଆମର ଏମଏଲଏ, ଆମେ ତାଙ୍କ ଥ୍ରୁ ଗୋଟେ ଚିଫ ମିନିଷ୍ଟର ନିଜେ ଆଡମିଟ୍ କରିଥିଲା on the floor of the assembly। ଆଜି ବି ମମତା ବାନାର୍ଜୀ ମନା କରୁଛି ଆମର ଗୋଟେ ବି ଲୋକ ନାହାନ୍ତି, ବିହାର ଗଭର୍ଣ୍ଣମେଣ୍ଟ କହୁଥିଲା ଆମର ଗୋଟେ ବି ଲୋକ ନାହାନ୍ତି, ଆସାମ କହୁଥିଲା, କିନ୍ତୁ ଓଡ଼ିଶା ସରକାରର ଚିଫ ମିନିଷ୍ଟର ଫ୍ଲୋର ଉପରେ କହିଲେ।
ଆଜ୍ଞା। ହୁଁ
ସେ 2014କୁ ଆଜି 2025, ଗୋଟେ ସିଙ୍ଗଲ ଲୋକକୁ ଡିପୋର୍ଟ କରିପାରି ନାହାନ୍ତି। ବାରେ ବାର ତାଙ୍କୁ ଇନପୁଟ ଆଡଭାଇଜରୀ ହେଡ ଅଫିସରୁ, ମିନିଷ୍ଟ୍ରିରୁ ଆସିଛି, ଏଇଠି ଆମର ରୋହିଙ୍ଗ୍ୟା ଅଛନ୍ତି, ଏଠି କ୍ଲଷ୍ଟର ଅଛନ୍ତି, ଏନ୍ଆଇଏ ରେଡ୍ ପକେଇକି ଏଠୁ ଲୋକ ଧରିଛି, ଆମର ଚାନ୍ଦିପୁରରେ ଲୋକ ଧରା ପଡିଛନ୍ତି, ସ୍ଲିପର ସେଲ୍ ଏଠି ଅଛି, ବହୁତ ଥରେ ଏମିତି ରେଡ୍ ମାରିକି ବିଫଳ ବି ହେଇଛନ୍ତି ସେମାନେ। ଓଡ଼ିଶା ଗୋଟେ ସେଫ୍ ପ୍ଲେସ୍, ଏଇଠୁ ପାସପୋର୍ଟ ଇସ୍ୟୁ ହଉଛି ତାଙ୍କ ନାଁରେ। ଏ ଯୋଉ ଅର୍ଡିନାରୀ କାଗଜ ପତ୍ର ତ ଆଧାର ଆଉ ଇଏ ଯୋଉ ଇଲେକ୍ସନ ଆଇଡି କାର୍ଡ ତ ବହୁତ ସହଜ କଥା, ଆମେ ସଦାବେଳେ କହୁଛୁ ବେଙ୍ଗଲରୁ ଯାଇକି ବନଉଛନ୍ତି।
ହୁଁ ଆଜ୍ଞା।
ଓଡ଼ିଶାରେ ଯେତିକି ସୁବିଧାରେ ବନା ହୁଏ ବୋଧେ କୋଇ ବନାଉନି, ପାସପୋର୍ଟ ବନେଇ ଦଉଛନ୍ତି। ଆପଣ ଜାଣିଛନ୍ତି ପାସପୋର୍ଟ ବି ସିଜ୍ ହେଇଛି ବାଂଲାଦେଶ ମାନଙ୍କର, ଯୋଉଟା ଭୁବନେଶ୍ୱର ପାସପୋର୍ଟ ଅଫିସ ବନେଇଛି। ଆମ କହିବା କଥା, ଆପଣଙ୍କର ଏତେ ବଡ କୋଷ୍ଟ ଲାଇନ, ଓଡ଼ିଶାଟା ସବୁଠୁ ଭଲନେରେବଲ, ଆମର ସବୁଠୁ ଲମ୍ବା କୋଷ୍ଟ ଲାଇନ। ସେ କୋଷ୍ଟ ଲାଇନରେ 14ଟା ମ୍ୟାରାଇନ୍ ପୋଲିସ ଷ୍ଟେସନ ଅଛି। ଏଇ 14ଟା ମ୍ୟାରାଇନ୍ ପୋଲିସ ଷ୍ଟେସନ ଗୋଟିଏ ସିଙ୍ଗଲ କେସ୍, ଏ marine police station Bombay attack ପରେ ହେଇଥିଲା, ପ୍ରତି 80 କିଲୋମିଟର।
ଶ୍ରୀଯୁକ୍ତ ଧୀର, ମୋର ସେଇ ସମାନ ପ୍ରଶ୍ନ ରହିଥିଲା ଡକ୍ଟର ନାୟକକୁ କି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଏତେ ଗୁଡ଼ିଏ କେସ୍ ରିପୋର୍ଟ ହେଉଛି ଆମ ପାଖରେ, କାହିଁକି ଆମେ ଏନେଇକି କିଛି କଠିନ ପଦକ୍ଷେପ କିମ୍ବା କଠୋର ପଦକ୍ଷେପ ନେଇ ପାରୁନାହିଁ?
କିଛି ଆମେ we are waiting for
ଆପଣଙ୍କୁ ଆଉ ଗୋଟେ କଥା କହି ରଖେ,
ହୁଁ
something big to happen.
ମୁଁ ଯେତେବେଳେ ଆମେ ମାର୍ଚ୍ଚ ନାଇଁ ମେ ମାସ 13 ତାରିଖରେ ଯାଇକିରି ଡିଜିଙ୍କୁ, ମାନେ ୱାଇବି ଖୁରାନିଆ ସାର୍ଙ୍କୁ ଏ ବାବଦରେ ଅବଗତ କରିଥିଲୁ ଏବଂ ତାଙ୍କୁ ଗୋଟେ ଲିଖିତ ଆକାରରେ ଦେଇଥିଲୁ ଯେ ଆମେ ଏମାନଙ୍କୁ ମାନେ ଡିଟେକ୍ଟ କରାଯାଉ, ଡିଲିଟ କରାଯାଉ ଆଉ ଡିପୋର୍ଟ କରାଯାଉ, ତିନିଟା କଥା ଆମେ କହିଲୁ।
ହୁଁ ଓକେ।
ତ ୱାଇବି ଖୁରାନିଆ ସାର୍ ଆମକୁ କହିଥିଲେ ଯେ ମୁଁ ନିଜେ ବିଏସ୍ଏଫ ରେ ଥିଲି ଏବଂ ଏଠି ଆପଣ ଯୋଉ କହୁଛନ୍ତି, ମୁଁ ସେତେବେଳେ ଆମେ ମନେ ମନେ ଅନୁମାନ କରୁଥିଲୁ 7 କୋଟି 8 କୋଟି, କିନ୍ତୁ ନିଜେ ଡିଜି କହିଲେ ଯେ ହଁ, ଆପଣ ମାନଙ୍କର ଅନୁମାନ ସଠିକ, ଏହା ପାଖାପାଖି 10 କୋଟି ହବ, ଆମେ ଡିଟେକ୍ଟ କରିଦବା।
ହୁଁ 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 ହୁଁ
ତାଙ୍କୁ ଡିପୋର୍ଟ କରିବା ପଛରେ ଗୋଟେ ସମସ୍ୟା ରହିଛି ଯେ ଧରାଯାଉ ବାଂଲାଦେଶୀ ଅନୁପ୍ରବେଶକାରୀ ଗୋଟେକୁ ଆମେ ଯଦି ରିପୋର୍ଟ କରିବା ପାଇଁ ଚାହିଁବା, ବାଂଲାଦେଶ ଗ୍ରହଣ କରିବା ଉଚିତ ଯେ ଏ ଲୋକଟା ବାଂଲାଦେଶର ନାଗରିକ।
ହୁଁ
ଇଏ ଗୋଟେ କେମିତିଆ ନିୟମ ଅଛି ଆପଣ ଦେଖନ୍ତୁ। ଯଦି ବାଂଲାଦେଶ ନ କହୁଛି ଯେ ଇଏ ମୋ ନାଗରିକ ବୋଲିକିରି, ତାହେଲେ ଆମେ ତାକୁ ବାଂଲାଦେଶକୁ ଡିପୋର୍ଟ କରିପାରିବା ନାହିଁ।
ହୁଁ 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 ନାହିଁ।
ଏଇଟା ଗୋଟେ ସମସ୍ୟା ଆମ ପାଇଁ ଅଛି।
ଓକେ।
ତେଣୁ ଏ ସବୁ ସମସ୍ୟାର ସମାଧାନ ପାଇଁ
ହୁଁ ହୁଁ ଆଚ୍ଛା, ସେ ସମସ୍ୟାକୁ କେମିତି ମିଟ୍ କରାଯିବ ସେ ନେଇକି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ସ୍ତରରେ ହୁଏତ ଆଲୋଚନା ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ନାୟକ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ଶ୍ରୀଯୁକ୍ତ ଧୀର, ଟିକେ ଆପଣଙ୍କଠୁ ସେଇ ପ୍ରଶ୍ନର ଉତ୍ତର ଆଶା କରିବି କି ଯଦି ଡିପୋର୍ଟିଂରେ ଗୋଟେ ସମସ୍ୟା ରହୁଛି, ଯାହା ଡକ୍ଟର ନାୟକ କହିଲେ।
ଆଜ୍ଞା ଦେଖନ୍ତୁ ନା, ମୁଁ ଆପଣଙ୍କୁ ତା ସଲ୍ୟୁସନ କହୁଛି।
ହୁଁ
ଏଇଟା ଗୋଟେ 3D formula. ପ୍ରଥମ ଫର୍ମୁଲା ଅଛି ଡିଟେକ୍ଟ ଦେମ୍, ଯେମିତି ଆମ ମୁଖ୍ୟମନ୍ତ୍ରୀ ଫ୍ଲୋରରେ କହିଥିଲେ ଆମେ ଡିଟେକ୍ଟ କରୁଛୁ 3921।
ଆଜ୍ଞା।
You detect them. Detection ପରେ delete the name from the election ID list, ତାଙ୍କ ନାଁ ଡିଲିଟ୍ କରିଦିଅନ୍ତୁ।
ଓକେ।
ଯଦି ଆପଣ ଡିଟେକ୍ଟ ଡିଲିଟ୍ କରିଦେବେ, 50% ଏମିତି ହିଁ ପଳେଇବେ।
କାହିଁକି all these illegal Bangladeshis were used by political parties as captive vote bank. ଆପଣ ତାଙ୍କର ନାଁ ଯଦି ଡିଲିସନ କରିଦେବେ ଇଲେକ୍ଟ୍ରାଲ ରୋଲରୁ, ତା ଭିତରୁ 50% ଏମିତି ହିଁ ପଳେଇବେ, କାହିଁକି ତାଙ୍କୁ ଆଉ ସଂରକ୍ଷଣ ମିଳିବ ନାହିଁ।
ଓକେ।
ଯୋଉ ପଲିଟିକାଲ ପାର୍ଟି ତାଙ୍କୁ ସପୋର୍ଟ କରୁଥିଲା, ସେ ବେଙ୍ଗଲ ହଉ, ସେ ଓଡ଼ିଶାରେ ବିଜେଡି କରୁଥିଲା କି ଯିଏ ବି କରୁଥିଲା, ସବୁ ପଲିଟିକାଲ ପାର୍ଟି କରୁଥିଲେ ଆଜ୍ଞା, ମୁଁ କାହାକୁ ନେମ୍ କରିବିନି।
ହୁଁ ହୁଁ
If you detect and delete the names from the roll, that will itself 50% ନିଜେ ପଳେଇବେ।
ହୁଁ ହୁଁ ହୁଁ।
କାହିଁକି they will be stateless citizen, ତାଙ୍କ ପାଖରେ କିଛି କାଗଜ ଥିବନି, ସେ ଯୋଉ ଫ୍ୟାସିଲିଟି ଏଠି ନଉଛନ୍ତି।
ନିହାତି। ତାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥା ଆମେ କେବଳ ଚର୍ଚ୍ଚା କରୁଛେ, ସେ ନେଇକି ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କେବଳ କଥା ଭିତରେ ୟାକୁ ସୀମିତ ନ ରଖି ୟାକୁ ପେପର, ହଁ ବିଲକୁଲ, ଏ ନେଇକି କାମ କରିବାର ଆବଶ୍ୟକତା ରହିଛି।
ବିଲକୁଲ ବିଲକୁଲ।
ରାଜ୍ୟ ସରକାରଙ୍କ ତତ୍ପରତା ଦେଖେଇବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧୀର, ଆମ ଆଲୋଚନାରେ ଭାଗ ନେଇଥିବାରୁ। ଏବଂ ବର୍ତ୍ତମାନ ଚଢ଼ାଉ ବେଳେ ଯେଉଁ ଘରୁ ବନ୍ଧୁକ ମାରଣାସ୍ତ୍ର ମିଳିଥିଲା, ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ଦୁଇ ଜଣଙ୍କୁ ଗିରଫ କରାଯାଇଛି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ, ଏବଂ ଅନ୍ୟପକ୍ଷରେ ସେ ଘରକୁ ମଧ୍ୟ ପୁରା ବୁଲଡୋଜରରେ ଭାଙ୍ଗି ଦିଆଯାଇଛି।